ନୂଆ ବର୍ଷରେ ପୋଲିସ ବିଭାଗକୁ ନୂଆ ଭେଟି। ଏ ସମ୍ପର୍କିତ ଖବରକୁ ପୁଣି ଆସିବା। କମିଶନରେଟ ପୋଲିସ ଅଧୀନରେ ଆଜି ଖୋଲିବାକୁ ଯାଉଛି ୩ଟି ନୂଆ ଥାନା। ଭୁବନେଶ୍ୱର ୟୁପିଡିରେ ଇନଫୋ ଭ୍ୟାଲି ଏବଂ ପାହାଳରେ ନୂଆ ଥାନା ଖୋଲୁଥିବା ବେଳେ କଟକ ୟୁପିଡିରେ ସଦର ଥାନା ଅଧୀନରେ ଏକ ନୂଆ ଥାନାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେହିଭଳି ରାଜ୍ୟରେ 11ଟି ସାଇବର ଥାନାର ମଧ୍ୟ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, କ'ଣ ଏ ବାବଦରେ ଆଉ ଅଧିକ ତଥ୍ୟ?
ଦେଖନ୍ତୁ, ଆଜି ଯେଉଁ ରହିଛି ନୂଆ ଥାନା, ତିନୋଟି ନୂଆ ଥାନା କିଛି ସନ୍ଧ୍ୟା 5ଟା ସମୟରେ ଯେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ଼ରେ ତାକୁ ଉଦ୍ଘାଟନ କରିବେ। ଏହି ଉଦ୍ଘାଟନ ସମୟରେ ପୋଲିସ ଡିଜି, ପୋଲିସ କମିଶନର ଏବଂ ଡିସିପି ଭୁବନେଶ୍ୱର କଟକ କମିଶନରେଟ୍ରେ ଉପସ୍ଥିତ ରହିବେ। ଏବଂ ସେ ଏଇ ଯେଉଁ ରହିଛି ଭର୍ଚୁଆଲ ମୋଡ଼ରେ ମୁଖ୍ୟମନ୍ତ୍ରୀ ଯେଉଁ ତିନୋଟି ଥାନା ଉଦ୍ଘାଟନ କରିବେ, ସେଥିରେ ଇମ୍ଫୋ ଭାଲି ଜଟଣୀ ଥାନା ଅଣ୍ଟରରେ ଯେଉଁ ଯାଆଁଳା ଫାଣ୍ଡି ରହିଥିଲା, ସେ ଫାଣ୍ଡିକୁ ଅପଗ୍ରେଡେସନ୍ କରାଯାଇ ଇମ୍ଫୋ ଭାଲି ଥାନା କରାଯାଉଛି। ପାହାଳ ଫାଣ୍ଡି ଯେଉଁ ରହିଥିଲା, ପାହାଳ ଫାଣ୍ଡିକୁ ମଧ୍ୟ ଅପଗ୍ରେଡେସନ୍ କରାଯାଇ ପାହାଳ ଥାନା କରାଯାଉଛି ଏବଂ କଟକ ସଦର ଅଧୀନରେ ଏକ ଥାନାକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏହା ସହିତ ରାଜ୍ୟରେ ଯେଉଁଭଳି ଭାବରେ ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। 11ଟି ଥାନାକୁ ଆଜି ଭର୍ଚୁଆଲ ମୋଡ଼ରେ ସନ୍ଧ୍ୟା 5ଟା ସମୟରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାଦ୍ୱାରା ଯେଉଁଭଳି ଭାବରେ ରାଜ୍ୟରେ ସାଇବର କ୍ରିମିନାଲ ମାନେ ଲୋକମାନଙ୍କୁ ନିମିଷକେ ଟଙ୍କା ଠକେଇ ନେଉଛନ୍ତି, ତା ଉପରେ ରୋକ ଲାଗିବ ବୋଲି ଯାହା ବିଶେଷଜ୍ଞମାନେ ମତ ଦେଇଛନ୍ତି। ମଧୁ।
ନିହାତି ଭାବରେ ଦିନକୁ ଦିନ କ୍ରାଇମ୍ ବଢ଼ିବାରେ ଚାଲିଛି ଏବଂ ଏହାକୁ ଗୋଟେ ପ୍ରକାର ଆଖି ଆଗରେ ରଖି ମଧ୍ୟ ସେଇଭଳି ଭାବରେ ଥାନାର ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉଛି। ତେଣୁ ଦେଖିବାକୁ ରହିବ ନୀରଜ ଯେ ଆଗକୁ ଯେଉଁଭଳି ଭାବରେ ଅପରାଧିକ ସମସ୍ୟା ବଢ଼ି ବଢ଼ି ଚାଲିଛି, ଏହାଦ୍ୱାରା କେତେ ସଫଳତା ମିଳିପାରୁଛି। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।